ନମସ୍କାର, ଜୟ ଜଗନ୍ନାଥ।
କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଡିମାଣ୍ଡ ଥିଲା ଯେ ଲଭ୍ ଷ୍ଟୋରି ପାର୍ଟ 2 କରିବା ପାଇଁ। ତେଣୁ ଆମେ ବହୁତ ଲୋକଙ୍କର ଡିମାଣ୍ଡକୁ ଆଖି ଆଗରେ ରଖିକି ଆଜି ପାର୍ଟ 2 ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ମୋ ସ୍ତ୍ରୀ ଏ ବିଷୟରେ କହିବ।
ସେଦିନ ମୁଁ ପାର୍ଟ 1 କହିଥିଲି, ଆମ ଦି ଜଣଙ୍କର ଦେଖା ହେବା ଏବଂ ମୋ ପାଠ ସହ ଆମ ଦି ଜଣଙ୍କର ଦେଖା ହେବା ଏବଂ ଭଲ ପାଇବା ଯେ ସବୁ କହିଥିଲି। ଆଜି ଷ୍ଟାର୍ଟ ହବ ଯେ ସବୁ ତ ଠିକ ହେଲା, ତାପରେ ଘର ଲୋକଙ୍କ ରିଆକ୍ସନ କ'ଣ ହେଲା, ତାଙ୍କ ଘର ଲୋକ ଆଉ ମୋ ଘର ଲୋକ, ଏ ଦି ଘରର ଲୋକଙ୍କର ରିଆକ୍ସନ କ'ଣ ମୁଁ ଆଜି ଆପଣଙ୍କୁ କହୁଛି। ବହୁତ କଡ଼ା ରିଆକ୍ସନ, ଯୋଉଟାକି ସମ୍ଭାଳିବା ବହୁତ କଷ୍ଟ ଥିଲା, କିନ୍ତୁ ଆମେ ଦି ଜଣ ସମ୍ଭାଳି ନେଇଛୁ, ସମ୍ଭାଳିଛୁ ବୋଲି ଆଜି ଏକାଠି ହେଇ ବସିଛୁ। ଆକ୍ଚୁଆଲି ଯେତେବେଳେ ଆମେ ଏମିତି ଡେଲି ଦେଖା ହଉଥିଲା କଟକରେ, ଆଉ ସିଏ ଆମେ ଦି ଜଣ ଦେଖା କରୁଥିଲୁ। ମୁଁ ମୋର କଲେଜରେ ପଢୁଥିଲି, ଦେଖା ହଉଥିଲା 5-10 ମିନିଟ୍ ପାଇଁ, ସେ ତାଙ୍କର ପଳଉଥିଲେ। ଏମିତି ଏମିତି ଦେଖା ହେଲା ଭିତରେ ଗୋଟେ ଦିନ କ'ଣ ହେଇଛି, ମୁଁ କଲେଜରେ ଆମେ ସବୁ ସାଙ୍ଗମାନେ ତ ଗୋଟେ ଜାଗାକୁ ଖାଇବାକୁ ଯିବାକୁ ବାହାରିଥିଲୁ। ତ ଇଏ ବି ତାଙ୍କ ସାଙ୍ଗ ସାଙ୍ଗରେ ଆସିଥିଲେ, ଆମେ ଯାଇଥିଲୁ। ସେଠି ସବୁ ବର୍ଷା ହେଇଥିଲା, କିଛି ଗୋଟେ ଘଣ୍ଟା ମୋର ଘରକୁ ଆସିବା ଲେଟ୍ ହେଇଗଲା। ଆମେ ସବୁ ସାଙ୍ଗସାଥି ଗୋଟେ ଦୋକାନରେ ଛିଡ଼ା ହେଇଥିଲୁ, ତ ଆସିବା ଡେରି ହେଇଗଲା, କାରଣ ସେତେବେଳେ ଆମ ପାଖରେ ମୋବାଇଲ ଫୋନ୍ ନଥିଲା କି ମୋ ଘରେ ଲ୍ୟାଣ୍ଡ ଫୋନ୍ ବି ନଥିଲା। ତ ମୋ ଘରେ ବ୍ୟସ୍ତ ହେଇଗଲେ କି ଯେହେତୁ ଝିଅ, କାରଣ ମୁଁ ଟାଇମ୍ରେ ଘରକୁ ଯାଏ ଆଉ ଟାଇମ୍ରେ ରିଟର୍ନ କରେ। ଫୋନ୍ ନଥିଲେ ମୋ ମା ବ୍ୟସ୍ତ ହବ, ତେଣୁ ଆମେ ଗୋଟେ ଟାଇମ୍ ରଖିଥାଉ, ଏଇ ଟାଇମ୍ରେ କ୍ଲାସ୍ ସରିବ ଏବଂ ମୁଁ ଘରକୁ ଯିବି। କିନ୍ତୁ ସେଦିନ ମୋ ବ୍ୟାଡ୍ ଲକ୍, ଡେରି ହେଇଗଲା ଏବଂ ଘରକୁ ମୁଁ ଲେଟ୍ରେ ଗଲି। ଲେଟ୍ ମିନ୍ସ ମୁଁ 2ଟା 3ଟାରେ ଘରକୁ ପହଞ୍ଚିବା କଥା, 5ଟା 6ଟା ହେଇଗଲା ଘରକୁ ପହଞ୍ଚିଲି। ତ ଘରର ରିଆକ୍ସନ୍ ବହୁତ କଡ଼ା ଥିଲା ଯେ କୁଆଡ଼େ ଯାଇଥିଲୁ ଏତେବେଳେ ଯାଏ। ଏମିତି ହେଇ ହୁଏତ ମୋ ମା ଆଉ ଭଉଣୀ ମୋତେ ଟିକେ ଡାଉଟ୍ କରିନେଇଥିଲେ, ମୁଁ ଜାଣିନଥିଲି। କିନ୍ତୁ ଦିନେ ସେ କନଫର୍ମ ହେଇଗଲେ। କେମିତି? ମୁଁ ରେଭେନ୍ସା ଆସିଥିଲି, ରେଭେନ୍ସା ବାହାରେ ଆସି କଥା ହଉଥିଲି, ସେତେବେଳକୁ ମୋ ମା କଲେଜ ପଳେଇ ଆସିଥିଲା। କଲେଜ ଆସି କଲେଜରେ ଖୋଜିଥିଲା ଯେ ସଂଘମିତ୍ରା ପଣ୍ଡା ଇଗ୍ନୁ ସେଣ୍ଟରରେ ଖୋଜିଥିଲା। ସେ କହିଲେ ହଁ ଆସିଥିଲେ, ପ୍ରେଜେଣ୍ଟ ଅଛି, କିନ୍ତୁ ଏବେ କ୍ଲାସ୍ କରିବାକୁ ଆସିନାହାନ୍ତି। ସେଇଟା ମା ଜାଣିନେଲା ଏବଂ ଜାଣିଲା ପରେ ମୋତେ ସବୁ ପଚାରିଲା। ମୁଁ ମାଆକୁ ସବୁ ସତ କଥା କହିଦେଇଥିଲି। ମା ମୋର ଫାଷ୍ଟ ରାଗିଥିଲା, କିନ୍ତୁ ବୁଝି ଯାଇଥିଲା। ହେଲେ ମୋ ବାପା ଆଉ ମୋ ବଡ଼ ଭଉଣୀ, ଯୋଉ ଭଉଣୀକି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ସେ ବହୁତ ରାଗିଥିଲେ। ମୋ ବଡ଼ ଭଉଣୀ ମୋତେ ବାଡ଼େଇଥିଲା, ଜାବଡା ମାରିଥିଲା। ଆଉ ବାପା ବି ବହୁତ ରାଗିଲେ। ଏମିତି ବଡ଼ ଭଉଣୀ ବାପା ମୋତେ କଥା କହୁନଥିଲେ, କାରଣ ମୁଁ ହେଲି କରଣ ଘର ଆଉ ଇଏ ହେଉଛନ୍ତି ବ୍ରାହ୍ମଣ ଘର। ତ ବାପା ଭଉଣୀ ରାଜି ହେଲେନି। ତ ମୋ ମାଆକୁ ମୁଁ କନଭିନ୍ସ କରିନେଇଥିଲି। ତାପରେ ମାଆକୁ କ'ଣ କଲି, ଦେଖେଇବାକୁ ନେଇଥିଲି। ମୁଁ କହିଲି ମା ଥରେ ତୁ ଦେଖା କର, ତାପରେ ତୁ କହିବୁ କ'ଣ ଭଲ କି ମନ୍ଦ। ଏବଂ ମୋ ମା ବାଦାମବାଡ଼ିରେ ଆସି ଆଙ୍କୁ ଥରେ ଦେଖା କରିଥିଲେ। ଆଉ ସେଇଦିନ ବି ବହୁତ ଖରା ହେଇଥିଲା। ମୋ ମାର ମୋର ବସ୍ରୁ ଓହ୍ଲେଇଲୁ, ବସ୍ରେ ଆସି ଓହ୍ଲେଇଲୁ। ମୁଁ ଆଙ୍କୁ କହିଥିଲି ତମେ ବସ୍ ଷ୍ଟାଣ୍ଡରେ ହିଁ ଛିଡ଼ା ହେଇଥିବ। ତ ଇଏ ତ ସବୁବେଳେ ମୁଁ ଆପଣଙ୍କୁ ମୂଳରୁ କହିଛି, କଳା ଧଳା ପ୍ୟାଣ୍ଟ ପିନ୍ଧନ୍ତି, କଳା ପ୍ୟାଣ୍ଟ ଧଳା ସାର୍ଟ। ତ ଆମେ ଯେତେବେଳେ ବସ୍ ଓହ୍ଲେଇ ପଡ଼ିଲୁ, ତ ଆମର ତ ଫୋନ୍ ନଥିଲା ନା କୋଉଠି, ଆମେ ଗୋଟିଏ ଜାଗା କହିଥିବୁ ଏଇଠି ଛିଡ଼ା ହେଇଥିବ, ଆଉ କିଏ କୁଆଡ଼େ ଜୀବନ ଚାଲିବେ ଆଉ ହଲିବେନି, କାରଣ କୁଆଡ଼େ ଏକର ସେକର ହେଇଗଲେ କିଏ କାହାକୁ ପାଇବେନି, ଫୋନ୍ ନାହିଁ ନା। ତ ମୁଁ କ'ଣ କଲି, ମୁଁ ମାଆକୁ ଦେଖିଲି ମା ସେଠି ଛିଡ଼ା ହେଇଛନ୍ତି। ଯେତେବେଳେ କହିଦେଲି, ମୁଁ ବି ଦେଖି ଆଶ୍ଚର୍ଯ୍ୟ ହେଇଗଲି। ବାଦାମବାଡ଼ି ବସଷ୍ଟାଣ୍ଡ ଏତେ ଖରା ହେଇଥିଲା, ଏମିତି ମେ ଜୁନ ମାସ, ମେ ମାସ, ଏତେ ଖରା ହେଇଥିଲା। ମୁଁ ଦେଖିଲା ବେଳକୁ ଆଙ୍କୁ ମୁହଁରେ କେବଳ ଦାନ୍ତ ଦେଖାଯାଉଛି, କେବଳ ଦାନ୍ତ। ମୁଁ ଦାନ୍ତକୁ ଦେଖି ଇମାଜିନ କରିନେଲି ଏଠି ନାକ ଥିବ, ଏଠି ଆଖି ଥିବ। ମୋ ମା ବି ଦେଖି ମୁଣ୍ଡରେ ହାତ ଦେଲେ, କହିଲେ ଝିଅ ଇଏ ଏତେ କଳା କଣ? ମୁଁ କହିଲି ସେ ଖରାରେ ଛିଡା ହେଇଛନ୍ତି ବୋଲି। ସେଇଠୁ ତାପରେ ମା ଗଲା ବସଷ୍ଟାଣ୍ଡ ଭିତରେ ଗୋଟେ ଜାଗାକୁ ଗଲୁ, କଥା ହେଲୁ। ତାପରେ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ମା ବସି ତାଙ୍କ ଘରର ସବୁ କଥା ବୁଝିଲା ଏବଂ କହିଲା ଯେପର୍ଯ୍ୟନ୍ତ ବାହାଘର ନ ହେଇଛି ତମେ ମୋ ଝିଅକୁ ଦେଖା କରିବନି, ତା ଭିତରେ ମୁଁ ମୋର ସବୁ ସେଟେଲ କରିକି ଯାଇ ତମକୁ ଖବର ଦେବି। ଏମିତିରେ ରହିଲା। କିନ୍ତୁ ତାଙ୍କ ଘରେ ପୁରା କଡ଼ା ପରିସ୍ଥିତି ହେଇଯାଇଥିଲା। ତାଙ୍କ ବାପା ମା, ତାଙ୍କ ସାନ ଭଉଣୀ, ଏମାନଙ୍କୁ ସେ ବହୁତ ଡରନ୍ତି। ଆଉ ସେ ଟୋଟାଲି ଲୁଚେଇକି ରଖିଲେ। କହିଲେ ମୋ ବଡ଼ ଭାଇ ଜଣେ, ମାନେ ଗୋଟେ ଭାଇ ବାହା ହେଇଥିଲେ ବଡ଼ ଭାଇ, ଆଉ ଗୋଟେ ଭାଇ ବାହା ହେଇନଥିଲେ। ଯେ ମୋ ଭାଇ ବାହା ହେଇନାହାନ୍ତି, ତ ମୁଁ ଯଦି ମୋ କଥା କହିଦେବି ତାହେଲେ ଘରେ ପୁରା ଅରାଜି ହେଇଯିବେ, ତେଣୁ ଇଏ ଲୁଚେଇକି ରଖିଥିଲେ। ଏମିତିରେ ଦି ଫ୍ୟାମିଲିକୁ ଆମେ ମାନେ ବହୁତ ଷ୍ଟ୍ରଗଲ କଲୁ, ବହୁତ। ଆମର ଦେଖା ହେବା ବନ୍ଦ କରିଦିଆଗଲା, ଦେଖା ହେଲୁନି ଆଉ।
ମୋର କଲେଜ ଇଗ୍ନୁର, ମୁଁ ବେଳେବେଳେ ମା କଲେଜ ବି ଆଉ ଛାଡ଼ିଲାନି ନା, ତୁ ଇଗ୍ନୁ କୋର୍ସ କରିବୁ, ଏକ୍ଜାମ ଦେବାକୁ ଯିବୁ। ଏମିତି ହେଇ ରହିଲି ମା ବାପାଙ୍କ କଥା ମାନିକି। ଆଉ ସିଏ ବି ମୋତେ ଦେଖା କରିବାକୁ ଆସିଲେନି, ଫୋନ୍ ନଥିଲା, କିଛି ନଥିଲା। ଏମିତି ଏମିତିରେ 8 ମାସ ବିତିଗଲା, ପୁରା 8 ମାସ। 8 ମାସ ଯାଇ 8 ସେକେଣ୍ଡ ପାଇଁ ଆମେ ଦୁଇ ଜଣଙ୍କର କେବେ ଦେଖା ହେଇନଥିଲା। ଏମିତି ଏମିତିରେ ଦିନ ବିତିଗଲା ପରେ ମୋ ବଡ଼ ଭଉଣୀର ବାହାଘର ହେଲା 2001 ଡିସେମ୍ବର 11 ତାରିଖରେ ବାହାଘର ହେଲା। ତାପରେ ମୋ ମା କହିଲା, ତମେ ଯଦି ଭଲ ପାଇଛ ତାହେଲେ ମୁଁ ଆଉ ରଖିବିନି, ତମକୁ ବାହା କରିଦେବି। ମୋ ମା କ'ଣ କଲେ, ଆଙ୍କ ଘରକୁ ଗଲେ, ସବୁ ଖବର ଫବର ଦେଲେ, କିନ୍ତୁ ତାଙ୍କ ଘର ଲୋକ ରାଜି ହେଲେନି ଯେ ନାଇଁ, ଆମେ ବାହା କରିବୁନି। ତ ଇଏ କହିଲେ, ଯଦି ବାହାଘର କରିବାର ଅଛି ମୁଁ ତ ବାହା ହେବି, ମୋ ବାପା ମା ଅରାଜି ହେଲେଣି, ମୁଁ ଯଦି ଯାକୁ ଯାଇ କହିବି ଆଉ ମୋ ବାପା ମା ୱାନ୍ସ ମନା କରିଦେବେ, ମୁଁ ତାଙ୍କ କଥା କାଟି ପାରିବିନି। ତେଣୁ ମୁଁ ବାପା ମାଙ୍କୁ ଆଉ କିଛି କହିପାରିବିନି, ମୁଁ ବାହା ହେଇସାରେ ବାପା ମାଙ୍କ ପାଖକୁ ଯିବି। ଏମିତି କଣ୍ଡିସନରେ ରହିଲେ। କିନ୍ତୁ ମୁଁ ମୋ ମା ତାଙ୍କ ବାପା ମାଙ୍କୁ ଯାଇ କଥାବାର୍ତ୍ତା କରିଥିଲେ, ତାଙ୍କ ଘରକୁ ଯାଇଥିଲେ, ସବୁ କଥାବାର୍ତ୍ତା ହେଲେ ଏବଂ ବାହାଘର ପରେ ଭାର ଯୋଉଟା ଯାଏ ସେଇଟା ବି ଯାଇଥିଲା। ଆଉ ବାହାଘର ଯାଇ ମୁଁ ଆପଣଙ୍କୁ କହୁଛି, ମୋର ଫେବୃଆରୀ 28 2002ରେ ବାହାଘର ହେଲା। ବଡ଼ ଭଉଣୀ ବାହାଘରର 3 ମାସ ପରେ ବାହାଘର ହେଲା, 2 ମାସ କେତେ ଦିନରେ, ଡିସେମ୍ବର 11ରେ ବଡ଼ ଭଉଣୀର ହେଇଥିଲା, 1ରେ, ଆଉ ମୋର ହେଲା ଫେବୃଆରୀ 28 ବାହାଘର ହେଲା, 2 ମାସ କେତେ ଦିନରେ। ବାହାଘର ପରେ ମାନେ ବାହାଘର ହବା ଯେ ଆମେ ଏତେ ଷ୍ଟ୍ରଗଲ କରିଛୁ, ବୋଧେ ଦୁନିଆରେ କେହି ବି କରିନଥିବେ। କେହି ନାଇଁ ଆମେ ଦେଖା କରିଛୁ, ନାଇଁ ଫୋନ କରିଛୁ, ନାଇଁ ଚିଠି ଦେଇଛୁ। କାହାର ଅବସ୍ଥା କେମିତି, କିଏ ମୋର ଆଡେ ବାହାଘର ହେଇଯାଇଥାନ୍ତା ଯଦି ଇଏ ଜାଣିନଥାନ୍ତେ, ଇଏ କୁଆଡେ ଗଲେ ମୁଁ ଜାଣିନାହିଁ, ମୁଁ କୋଉଠି ଅଛି ସିଏ ଜାଣିନାହାନ୍ତି। ମାନେ ଏମିତି ଏମିତିରେ 8 ମାସ ବିତି ଯାଇଥିଲା। ଆଉ ସେଇଟା ଏତେ ଯନ୍ତ୍ରଣାଦାୟକ ଥିଲା, ବହୁତ କଷ୍ଟ ଥିଲା। କିନ୍ତୁ ମୋ ମା ମତେ ମାନେ ପ୍ରମିସ୍ କରିଥିଲା ଯେ ମୁଁ ତତେ ବାହା କରେଇବି। ତେଣୁ ମୋ ମା ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ମୋ ମା ବାହା କରେଇବ ବୋଲି। ଆଉ ଭଉଣୀ ଆଉ ବଡ଼ ଭଉଣୀ ବାପା ତ ଏକ ରାଜି ଅରାଜି, ଟୋଟାଲି ବାହା କରିବା ମନା କରିଦେଇଥିଲେ, ବହୁତ ରାଗୁଥିଲେ। ବାପା ବି ବହୁତ ମତେ ରାଗିକି ବହୁତ କଥା କହିଥିଲେ, ଯୋଉଟାକି ମତେ ବହୁତ କଷ୍ଟ ହେଇଥିଲା। ଆଉ ବଡ଼ ଭଉଣୀ ବି ବାଡ଼େଇଥିଲା ମତେ, ମୁଁ କହିଲି। ଆଉ ସେ ବଡ଼ ଭଉଣୀ ବି ମା ସମାନ। ଅବଭିୟସଲି ସବୁ ଭଉଣୀ ବାପା ମା ରାଗନ୍ତି, ବାଡ଼ାନ୍ତି, ପିଟନ୍ତି। ଯାହା ହଉ ସେମାନେ ଟିକେ ବିଗିଡ଼ିଲେ, ତାପରେ ବି ରାଜି ହେଇଗଲେ। ଆଉ ତାପରେ ମୋର ବାହାଘର ହେଲା। ବାହାଘରଟା ଯୋଉ ହେଲା, ବାହାଘରଟା ଆକ୍ଚୁଆଲି ମୋ ବଡ଼ ଭଉଣୀ ବାହାଘର ଗାଁରେ ହେଇଥିଲା, ମାନେ ଆମ ଗାଁରେ ବିରିବେଟରେ। ତ 6 ମାସ ନ ପୁରିଲେ ସେ ଘରେ ଆଉ ଗୋଟେ ବାହାଘର ହୁଏନି, ମାନେ ନିଜ ବ୍ଲଡର, ନିଜ ଗୋଟେ ମା ପେଟର ସେ ଘରେ ହୁଏନି। ତ ମୋର ବାହାଘର, ମୋର ଜଣେ ପିଇସି ଅଛନ୍ତି, ତାଙ୍କ ନାଁ କାନ୍ତା ଦେଇ, କାନ୍ତା ତାଙ୍କ ନାଁ, ସଂଯୁକ୍ତା ମହାନ୍ତି। ସିଏ ରହୁଥିଲେ ଚାରିବାଟିଆରେ, ପିଇସା ପିଇସି ତାଙ୍କ ପୁଅ ଝିଅ। ତ ଚାରିବାଟିଆରେ ମୋର ସେ ପିଇସିଙ୍କ ଘରେ ମୋର ବାହାଘର ହେଇଥିଲା। ଏଆରସି ଭିଲେଜ ଚାରିବାଟିଆ ଏଆରସି କ୍ୱାର୍ଟରରେ ତାଙ୍କର ପିଇସି ଜେଜେ ଯେ ଏଆରସି ଚାକିରି କରିଥିଲେ, ସେ ପିଇସି ସେଇଠି ରହୁଥିଲେ। ଆମ ପଡ଼ିଶା ଘର, ସେ ଆମକୁ ବହୁତ ଭଲ ପାଆନ୍ତି। ନିଜ ପିଇସି ମାନେ ପଛେ ଅନେଇବେ ନାହିଁ, କିନ୍ତୁ ସେ ପିଇସି ଚାନ୍ଦି ଦେଇ, କାନ୍ତା ଦେଇ, ଏମାନେ ଆମକୁ ବହୁତ ଭଲ ପାଆନ୍ତି। ତ ସେଇ ପିଇସି ଘରେ ଆଉ ମୋର ବାହାଘର ହେଇଥିଲା। ଆଉ ଗୋଟେ ମାନେ ସବୁଠୁ ଇଣ୍ଟରେଷ୍ଟିଂ ମଜା ହଉଛି, ତ ଫୋନ ତ ନଥିଲା, ଆଙ୍କୁ ଆଗରୁ କୁହାଯାଇଥିଲା ଯେ ଏତିକି ତାରିଖରେ ବାହାଘର ହବ। ତ ମାନେ ଲାଷ୍ଟ କଥା କହୁଛି, ତାପରେ ଇଣ୍ଟରେଷ୍ଟିଂ ନା ମୁଁ ପାର୍ଟ 3ରେ ଆପଣଙ୍କୁ ଦେବି। ମାନେ ମୁଁ ଯେତେବେଳେ ବାଡୁଅ ପାଣି ଗାଧେଇ କାମ ସାରି ଏପଟୁ ଆମର ଯାଇ ଅନୁକୂଳ ଯାଇ ମଙ୍ଗନାହାଣ୍ଡି ସବୁ ସରିଯାଇଥିଲା। ତ ବାଡୁଅ ପାଣି ଗାଧେଇକି ଆମର ଏଇଠି ସାହି ପଡ଼ିଶା ଲୋକ ନେଇ ଗୋଟେ ଗାଡ଼ିରେ, 2ଟା ଗାଡ଼ିରେ ଆମେ ସବୁ ଗଲୁ। ଗଲା ବେଳକୁ ମାନେ ଯୋଉ ବ୍ରାହ୍ମଣ ଭଣ୍ଡାରୀ ନେଇକି ଗଲୁ। ଗଲା ବେଳକୁ ମୁଁ ଚାରିବାଟରେ ପହଞ୍ଚିଲା ବେଳକୁ ଦୂରରୁ ଆମେ ପହଞ୍ଚିନୁ, ଇଏ କିନ୍ତୁ ଚୁଡ଼ଦାର ପଞ୍ଜାବୀ ପିନ୍ଧି ବର ବେଶ ହେଇ ରାସ୍ତାରେ ଛିଡା ହେଇଛନ୍ତି। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ। ସିଏ ସେତେବେଳେ ଡରିଗଲେଣି, ଇଏ ମତେ ମିଛରେ ଆସିକି ଠିଆ କରିଛନ୍ତି କି ଆସିବେନି କି। କିନ୍ତୁ ଆମେ ଦୂରରୁ ଦେଖି ଇରେ ଇଏ ରାସ୍ତାରେ ଠିଆ ହେଇଛନ୍ତି, ମାନେ ତାଙ୍କୁ ଯୋଉ ଘର ନେଇଥିଲେ ସେ ଘରେ ବି ନାହାନ୍ତି, ରାସ୍ତାରେ ଠିଆ ହେଇକି ଅନେଇଛନ୍ତି କେତେବେଳେ ଆସିବେ। ତାପରେ ବାହାଘରଟା କେମିତି ହେଲା, ବାହାଘର ଭୋଜିରେ ଆମର କଣ ହେଇଥିଲା, ଆଉ ବାହାଘର ପରେ ମୁଁ ଯାଇ କୋଉଠି ରହିଲି, ଆଉ ସିଏ ସେତେବେଳେ କଣ ଜବ୍ କରିଥିଲେ କଣ, ସେଇଟା ମୁଁ ପାର୍ଟ 3ରେ ଆପଣଙ୍କୁ ଜଣେଇବି। ଆଉ ତାପରର କାହାଣୀ ବହୁତ ଇଣ୍ଟରେଷ୍ଟିଂ, ବହୁତ ଷ୍ଟ୍ରଗଲ, ସେଇଟାକୁ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମତେ କମେଣ୍ଟସରେ ପ୍ଲିଜ ଜଣେଇବେ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଲଭ୍ ଷ୍ଟୋରିଟାକୁ ଏତେ ସୁନ୍ଦର ଭାବରେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆମ ଦି ଜଣଙ୍କ ତରଫରୁ। ରହୁଛୁ।